ମହାପାତ୍ର, ଆଉ ଗୋଟେ ଜିନିଷ ବି ଆମେ ଦେଖୁଛୁ ଯେ ଟ୍ରମ୍ପଙ୍କର ଦାବିରେ ଟିକେ ସତ୍ୟାସତ୍ୟ ଏଇଥିପାଇଁ ଲାଗୁଛି, ଭରସାଯୋଗ୍ୟ ଏଇଥିପାଇଁ ଲାଗୁଛି ତାଙ୍କ କଥା, କାହିଁକି ନା ଇରାନ ବର୍ତ୍ତମାନ ଏକାକୀ ଲଢୁଛି ଆଉ ଇରାନ ବି ଜାଣିଛି ଯେ ଅଧିକା ଦିନ ପର୍ଯ୍ୟନ୍ତ ସେ ଆମେରିକା ଆଉ ଇସ୍ରାଏଲ ସାମ୍ନାରେ ସେ ଛିଡ଼ା ହେଇପାରିବ ନାହିଁ। ତେଣୁ ତାକୁ ବି ଆବଶ୍ୟକତା ରହୁଛି ଯେ କିଛି ଦିନ ଗଲା ପରେ ସିଏ ବି ଶାନ୍ତି କରିକି ସବୁ ଜିନିଷକୁ ଫେରେଇ ଆଣିବ, ନହେଲେ ତାଙ୍କ ସତ୍ତା ପୁରା ଯିବ, IRGC ପୁରା ସଫା ହେଇଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ହାତରେ ବି କିଛି ନଥିବ। ତେଣୁ ଇଏ ଗୋଟେ ପ୍ରକାର ସେଥିରୁ ବି ଗୋଟେ ଲାଗୁଛି। ହଁ।
ପ୍ରଜ୍ଞା, ପଏଣ୍ଟ is ଇରାନ ବହୁତ ଜାଣିଥିଲା ଯେ ଏକୁଟିଆ ଲଢିବାକୁ ପଡିବ, କାରଣ ଆମେ ଏଇ ଚ୍ୟାନେଲରେ ୟା ପୂର୍ବରୁ ବି କଥାବାର୍ତ୍ତା ହୋଇଥିଲେ ବା ଆମର ଡିସ୍କସନରେ ଯେ ଇରାନକୁ ଏକୁଟିଆ ଲଢିବାକୁ ପଡିବ, କାରଣ ବର୍ତ୍ତମାନ ଅବସ୍ଥାରେ ଇରାନକୁ ତାର ଯିଏ ବି ସେ ସମଗ୍ର ମଧ୍ୟପ୍ରାଚ୍ୟରେ ଇରାନ ପ୍ରାୟ ଏକୁଟିଆ। ତେଣୁ ଇରାନର ସବୁ ପଡ଼ୋଶୀଙ୍କ ସହିତ ତାର ଭଲ ସମ୍ପର୍କ ନଥିଲା, କିନ୍ତୁ ଏକମାତ୍ର ସିଆ ରାଷ୍ଟ୍ର ଏବଂ ବିଭିନ୍ନ ସମୟରେ ଇରାନ ତାର ଯୋଉ ଟେରରିଷ୍ଟ ଆକ୍ଟିଭିଟିଜ ଏସବୁ ନେଇକି ସାଉଦି ଆରବ ସହିତ ହଉ, ୟେମେନ ସହିତ ହଉ, ତାର ସମ୍ପର୍କ ଆଦୌ ଭଲ ନଥିଲା। ଆଉ ତେଣୁ ଇରାନକୁ ଯେ କୌଣସି ମୁସଲିମ ଦେଶ ଫିଜିକାଲି ସାହାଯ୍ୟ କରିବାକୁ ଆସିଥାନ୍ତେ, ସେଭଳି ଆଶା କରିବା ବୃଥା। ରହିଲା ବର୍ତ୍ତମାନ ଇରାନର ବନ୍ଧୁ ରାଷ୍ଟ୍ର କହିଲେ ଚାଇନା ଏବଂ ରଷିଆ। ରଷିଆରୁ ସାହାଯ୍ୟ ଆସିବାର ସମ୍ଭାବନା ଏଇଥିପାଇଁ ନଥିଲା, କାରଣ ରଷିଆ ୟୁକ୍ରେନ ସହିତ ଦୀର୍ଘଦିନ ଧରି ଲଢେଇରେ ବ୍ୟାପୃତ ରହିଛି ଏବଂ ସେଠି ସେ ଅବସ୍ଥା ନାହିଁ ଯୋଉ ଅବସ୍ଥାରେ କି ରଷିଆ ବର୍ତ୍ତମାନ ଫିଜିକାଲି କୌଣସି ଇରାନକୁ ହେଲ୍ପ କରିବ। ଆଉ ଚାଇନାକୁ ଆମେ
ଆଉ ଗୋଟେ ବଡ ପ୍ରଶ୍ନ ରହିଛି, ଯୋଉ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଉପରେ ଆକ୍ରମଣ ହେଉଛି, ଗତକାଲି ବି ଅନେକ ଭିଡିଓ ସାମ୍ନାକୁ ଆସିଛି କେମିତି ଦୁବାଇର ପ୍ରମୁଖ ହୋଟେଲ ଗୁଡ଼ିକ ଉପରେ ବି ସିଧାସଳଖ ମିସାଇଲ ମାଡ଼ ହୋଇଛି, ତାଙ୍କର ବି ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ କାମ କରିନି, ଆଉ କିଛିଟା ହୋଟେଲରେ ମାଡ଼ ହେଲା ପରେ ବି ଧୂଆଁ ଉଠିବା, ନିଆଁ ଜଳିବା, ଯେଉଁମାନେ ଯାଇଛି ଯାତ୍ରୀମାନେ ସେମାନେ ଭୟଭୀତ ହେଇକି ଇଆଡ଼େ ସିଆଡ଼େ ଦୌଡ଼ିବା, ତ ତାର ଦିଗ କ'ଣ? ଆଜି ବି କ'ଣ ଗୋଟେ ଆଶା କରାଯିବ ଯେ ଏମିତି ଆଶଙ୍କା କରାଯିବ ଯେ ଇରାନ ପକ୍ଷରୁ ଆକ୍ରମଣ ହେବାର?
ନିଶ୍ଚୟ ଆକ୍ରମଣ ହବ, ଯୁଦ୍ଧବିରତି ତ ଘୋଷଣା ହେଇନି ନା, ତେଣୁ ଉଭୟଙ୍କ ପକ୍ଷ ଭିତରେ ଆକ୍ରମଣ ଏବଂ ପ୍ରତ୍ୟାକ୍ରମଣ ଚାଲୁ ରହିଛି। ଆଉ ଆମେ ଯେମିତି ଦେଖୁଥିଲେ ଯେ ଇରାନ ତରଫରୁ କୁହାଯାଇଥିଲା ଯେ ଯୋଉ ଯୋଉ ଜାଗାରେ ଆମେରିକାନ ବେସ୍ ଅଛି ସେଇ ସବୁ ଜାଗାରେ ଇରାନ ଆଟାକ୍ କରିବ। ତେଣୁ ଆମେ ଯଦି କହିବା ଯେ ଏଇ ଆକ୍ଚୁଆଲି ଏଇ ଦିଗର ଦିଟା ଆସ୍ପେକ୍ଟ ରହୁଛି। ଗୋଟେ, ଇରାନ ଆକ୍ଚୁଆଲି UAE, Abu Dhabi ହଉ, କାତାର ହଉ, UAE ହଉ କି ସାଉଦି ଆରବ ହଉ, ସାଉଦି ଆରବ ଉପରେ ଆକ୍ରମଣ କରିବା ତାର ଲକ୍ଷ୍ୟ ନୁହେଁ। ତାର ଲକ୍ଷ୍ୟ ହେଉଛି ଯେହେତୁ ଏଠାରେ ଆମେରିକାନ ବେସ୍ ରହିଛି, ତେଣୁ ଆମେରିକାନ ବେସ୍କୁ ଇରାନ ଆଟାକ୍ କରୁଛି, ଯାହା ଫଳରେ କି ଏଇ ଦେଶମାନେ ଆକ୍ରାନ୍ତ ହଉଛନ୍ତି। ତେଣୁ ଇରାନ ତରଫରୁ
ମହାପାତ୍ର, ମୁଁ ଟିକେ ଅଟକେଇବି। ଯୋଉ ଦୃଶ୍ୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ସେ ଦୃଶ୍ୟ ବିଷୟରେ ବୟାନ କରିବାର ଆବଶ୍ୟକତା ରହିଛି, କାହିଁକି ନା ଯେଉଁଭଳି ଭୟଙ୍କର ଦୃଶ୍ୟ ଆସିଛି, ମୁଁ ଟିକେ କହିବି ଯେ ଫୁଲ୍ ସ୍କ୍ରିନ୍ ମାଧ୍ୟମରେ ଦେଖିବା ପାଇଁ। ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି IRGC ର ହେଡକ୍ୱାର୍ଟର ଅର୍ଥାତ୍ ମୁଖ୍ୟାଳୟ, ଆଉ ତାରି ଉପରେ ଇଏ ଆକ୍ରମଣ ହେଇଥିବାର ଚିତ୍ର ବର୍ତ୍ତମାନ ଆମେରିକାର ଯୋଉ US CENTCOM ଅଛି ତା ପକ୍ଷରୁ ବର୍ତ୍ତମାନ ଜାରି କରାଯାଇଛି। ଆଉ ସେମାନେ ଲେଖିଛନ୍ତି ଭିଡିଓ ଜାରି କଲା ବେଳକୁ ଯେ ଆମେ ସାପର ହିଁ ବେକ କାଟି ଦେଇଛୁ। ୟାର ଅର୍ଥ ହେଉଛି କ'ଣ ନା ଆୟତୋଲା ଅଲି ଖାମନେଇ ଯିଏକି ସର୍ବୋଚ୍ଚ ନେତା, ତାଙ୍କ ପରେ ଯୋଉ ଦ୍ୱିତୀୟ ଆସ ହେଉଛି ଇରାନ ହେଉଛି, ଯୋଉ ତାଙ୍କର ପାୱାର ଷ୍ଟ୍ରକ୍ଚର ରହିଛି IRGC, ଯିଏକି ସବୁ କିଛିର ତଦାରଖ କରନ୍ତି, ଆଉ ସେହି IRGC ର ହିଁ ଇଏ ମୁଖ୍ୟାଳୟ ବା କାର୍ଯ୍ୟାଳୟର ଚିତ୍ର ଦେଖୁଛନ୍ତି, ଯାହାକୁ ମିସାଇଲ ମାଧ୍ୟମରେ ବର୍ତ୍ତମାନ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଧ୍ୱଂସ କରୁଛନ୍ତି। ତେଣୁ এই ଚିତ୍ର ବର୍ତ୍ତମାନ ଆମେରିକା ପକ୍ଷରୁ ଜାରି କରାଯାଇଛି ଏବଂ କୁହାଯାଇଛି ଯେ ସେମାନେ ସାପର ବେକକୁ କାଟିଛନ୍ତି। IRGC commander headquarter ଅର୍ଥାତ୍ IRGC ର ମୁଖ୍ୟାଳୟକୁ ବର୍ତ୍ତମାନ ଏଭଳି ଧୂଳିସାତ କରିଛନ୍ତି। ଇଏ ଦୃଶ୍ୟ ବୟାନ କରୁଛି ଯେ କେତେ ଭୟଙ୍କର ଆକ୍ରମଣ ଥିଲା ଯେ ଗୋଟିଏ ଆକ୍ରମଣ, କାରଣ ଆମେ ଦେଖିପାରୁଛୁ ଏକା ସାଙ୍ଗରେ ଦୁଇଟି ଖଣ୍ଡେ ମିସାଇଲ ପଡୁଛି, ତିନିଟି ମିସାଇଲ ପଡୁଛି, ଆଉ ସବୁ କିଛି ଧୂଳି ଆଉ ଧୂଆଁରେ ପରିପୂର୍ଣ୍ଣ ହେଇଯାଉଛି। ବଡ଼ ବିଶାଳ ପରିମାଣର ଗୋଟେ ହେଉଛି ଧୂଆଁ ବାହାରୁଛି ଏବଂ ପୁରା ଗୋଟେ ପୁରା ଷ୍ଟ୍ରକ୍ଚର, ତାଙ୍କ ପୁରା ମୁଖ୍ୟାଳୟ ହିଁ ନଷ୍ଟ ହେଇଯାଉଛି। ତେଣୁ ଏ ଦୃଶ୍ୟ ବର୍ତ୍ତମାନ ଯେତେବେଳେ ଆମେରିକା ନିଜ ଜାରି କରିଛି ନିଜର ଟ୍ୱିଟର ଆକାଉଣ୍ଟରେ, ବର୍ତ୍ତମାନ ଏ କଥା ସାମ୍ନାକୁ ଆସୁଛି ଯେ କେମିତି ଆଉ କେତେ ଭୟଙ୍କର ଥିଲା ଏ ଆକ୍ରମଣ। ଆଉ ଏଠି କହି ରଖିବାକୁ ଚାହୁଁଛୁ, ଏଇ ଯୋଉ ଆକ୍ରମଣ ହେଇଛି, ଏଇ ଯୋଉ ଆକ୍ରମଣର ଚିତ୍ର ଦେଖୁଛନ୍ତି, ଇଏ ଗତକାଲିର, ଅର୍ଥାତ୍ ଖାମନେଇ ମରିବା ପରର ଇଏ ହେଉଛି ଚିତ୍ର। ଖାମନେଇକୁ ଟାର୍ଗେଟ କରିବା ପରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ତାଙ୍କର ହେଡକ୍ୱାର୍ଟରକୁ ଟାର୍ଗେଟ କରିଛନ୍ତି। ହେଡକ୍ୱାର୍ଟରକୁ ଟାର୍ଗେଟ କରିକି ସିଧାସଳଖ ମିସାଇଲ ମାଡ଼ କରିଛନ୍ତି, ଆଉ ସେ ମିସାଇଲ ମାଡ଼ରେ ପୁରା IRGCର ମୁଖ୍ୟାଳୟ ବା କାର୍ଯ୍ୟାଳୟ ବର୍ତ୍ତମାନ ଧ୍ୱସ୍ତ ହୋଇଯାଇଛି। ଆଉ ଏକଥାକୁ ନିଜେ ଆମେରିକା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଭିଡିଓ ବି ଆମେରିକା ହିଁ ଜାରି କରିଛି ଦେଖିବା ପାଇଁ ଆଉ ଇରାନର ମନୋବଳ ଭାଙ୍ଗିବା ପାଇଁ ଯେ କେମିତି ସେମାନେ ଆୟତୋଲା ଅଲି ଯେ ସର୍ବୋଚ୍ଚ ନେତା ଯୋଉ ଅଲି ଖାମନେଇ ତାଙ୍କୁ ହତ୍ୟା କଲେ, ତାଙ୍କର ଦ୍ୱିତୀୟ ଯିଏ IRGC ତାଙ୍କର ମୁଖ୍ୟାଳୟକୁ ହତ୍ୟା କରି ମୁଖ୍ୟାଳୟକୁ ନଷ୍ଟ କରିବା ସହିତ କମାଣ୍ଡର ଇନ୍ ଚିଫ୍କୁ ବି ସେମାନେ ମାରିଛନ୍ତି। ତେଣୁ ବର୍ତ୍ତମାନ IRGC ଯିଏକି ପାୱାର ଷ୍ଟ୍ରକ୍ଚରରେ ଦ୍ୱିତୀୟ ଥିଲା ତାକୁ ବି ଏମାନେ ଧ୍ୱସ୍ତ କରିଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଭିଡିଓ ବର୍ତ୍ତମାନ ଆମେରିକା ପକ୍ଷରୁ ଜାରି କରାଯାଉଛି ଆଉ ଚିତ୍ର ବି ଦେଖାଯାଉଛି ଯେ କେମିତି ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ତେହେରାନକୁ ବର୍ତ୍ତମାନ ଖିନଭିନ କରୁଛନ୍ତି, ଇରାନର ଶକ୍ତିକୁ ବର୍ତ୍ତମାନ ଭାଙ୍ଗୁଛନ୍ତି। ଲଗାତାର ଆମ ସହିତ ସଞ୍ଜୀବ ମହାପାତ୍ର ସାର୍ ଯୋଡ଼ିକି ଅଛନ୍ତି। ସାର୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ଚିତ୍ର ଯୋଉ ଦେଖୁଥିଲେ ଯେ IRGCର ମୁଖ୍ୟାଳୟକୁ ବର୍ତ୍ତମାନ ଟାର୍ଗେଟ କରିକି ନଷ୍ଟ କରାସରିଲାଣି, ତେଣୁ କହିପାରିବା ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଉ ଇସ୍ରାଏଲଙ୍କର ଦ୍ୱିତୀୟ ଲକ୍ଷ୍ୟ ଯେ କେମିତି ଇରାନରୁ IRGC, Iranian ଯୋଉ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଅଛି ତାକୁ ସଫା କରିବା।
ହଉଛି ଇରାନର ସେମାନଙ୍କର ପ୍ରଥମ ପ୍ରାଇମେରୀ ଅବଜେକ୍ଟିଭ, ତାଙ୍କର ମିଲିଟାରୀ ଅବଜେକ୍ଟିଭ ପ୍ରାଇମେରୀ ଜିନିଷ ହେଲା ଯେ କୌଣସି ପ୍ରକାର ରିପବ୍ଲିକାନ ଯୋଉ, ସରି, ରିଭଲ୍ୟୁସନାରୀ ଗାର୍ଡ କୋର ଯୋଉ, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା, ସେଇଟା ହଉଛି ତାଙ୍କର ପ୍ରାଇମେରୀ ଅବଜେକ୍ଟିଭ। ଆଉ ଆମେ ଯୋଉ ଦେଖିଲେ ଭିଜୁଆଲ୍ସ ମାଧ୍ୟମରେ, ସେଠି ବହୁତ ପାୱାରଫୁଲ ଏବଂ ଅନେକ ସଂଖ୍ୟାରେ ମିସାଇଲ ଏକତ୍ର ସେଇ ଜାଗାକୁ ନିକ୍ଷେପ କରାଯାଇଥିଲା, ଯାହାଫଳରେ କି ସେ ସମୁଦାୟ କମ୍ପ୍ଲେକ୍ସ ଧ୍ୱଂସ ହେଇଯାଇଛି। ଏବଂ କୁହାଯାଉଛି ଯେ ଖମେନି ସେଇ ସମୟରେ ସେଇ କମ୍ପ୍ଲେକ୍ସରେ ହିଁ ଥିଲେ, ଯୋଉଟାକି ହୁଏତ ଆଶା ମଧ୍ୟ କରାଯାଉନଥିଲା, କାରଣ ଆଇଆରଜିସିର କମ୍ପ୍ଲେକ୍ସ ଭିତରେ ଖମେନିଙ୍କର କୌଣସି ବିଶେଷ ରୋଲ ନାହିଁ, ସେ ହୁଏତ ଅନ୍ୟ କୌଣସି ଜାଗାରେ ଥାନ୍ତେ। ତେବେ ସେ ଯାହା ହଉନା କାହିଁକି, ବିଷୟବସ୍ତୁ ହେଇଗଲାଣି। ଆଇଆରଜିସିର ଯୋଉମାନେ ଟପ୍ କମାଣ୍ଡର ଏବଂ ଖାମେନେଇ ବର୍ତ୍ତମାନ ନିହତ ହେଇସାରିଲେଣି। ତେବେ କହିବାର କଥା ହେଲା, ଇରାନ ଭଲ ଭାବରେ ଜାଣିଥିଲା ଯେ ଆମେରିକା ଏବଂ ଇସ୍ରାଏଲର ଯୋଉ ମିଳିତ ଶକ୍ତି କେତେ ଏବଂ ସେମାନେ କୋଉ ପର୍ଯ୍ୟନ୍ତ ବା କେତେ ପରିମାଣର କ୍ଷୟକ୍ଷତି ଘଟେଇ ପାରିବେ। ଆଉ ସେମାନଙ୍କ ପାଖରେ ଯେତେ ସଂଖ୍ୟାରେ ବୋମା ଅଛି, ଯେତେ ସଂଖ୍ୟାରେ କ୍ଷେପଣାସ୍ତ୍ର ଅଛି, ଆଉ ସର୍ଫେସ୍ ଟୁ ଏୟାର, ମାନେ ଏୟାର ଟୁ ସର୍ଫେସ୍ ମିସାଇଲ୍ସ ଅଛି, ସେଥିରେ ଇରାନର ଯୁଦ୍ଧରେ ଜିତିବାର ସମ୍ଭାବନା ଆଦୌ ନଥିଲା ଏବଂ ଇରାନର କ୍ଷତି ହେବାର ହିଁ, ମାନେ ଏଇଟା ମୁଁ କହିବି ଯେ ଏଇଟା ଗୋଟେ suicidal move on the part of the Iran। କେବଳ ଇରାନର ନେତାମାନଙ୍କର ନିଜର ଅହଂ ଏବଂ ନିଜର ଗର୍ବ ଏବଂ ଅତିମାତ୍ରାରେ ଯୋଉ ଧର୍ମାନ୍ଧ ଆଚରଣ, ତାରି ଫଳରେ ସେମାନେ ଏଭଳି ଗୋଟେ ଅବିବେକୀ ଯୁଦ୍ଧକୁ ତାଙ୍କ ତରଫରୁ ଡାକି ଆଣିଛନ୍ତି। ଯଦିଓ ଏଥିରେ ମୁଁ ଆମେରିକାର ସପୋର୍ଟର ନୁହେଁ ବିଶେଷ ଭାବରେ ଏବଂ ଅନ୍ୟ ଦେଶକୁ ଆମେରିକାର ହସ୍ତକ୍ଷେପକୁ ମୁଁ ଘୋର ବିରୋଧ କରେ, କିନ୍ତୁ ଏଇ ଯୋଉ ଏକ୍ଜିଷ୍ଟିଂ କ୍ଷେତ୍ରରେ ଆମେରିକା ଏବଂ ଇସ୍ରାଏଲ ସହିତ ଯୋଉ ଯୁଦ୍ଧ ଇରାନ ଆଦୌ କରିବାର ଆବଶ୍ୟକତା ହିଁ ନଥିଲା। ସେମାନେ ଚାହିଁଥିଲେ ନିଶ୍ଚିତ ଭାବରେ ଯୁଦ୍ଧ
କିନ୍ତୁ ଯୋଉ ସର୍ତ୍ତ ଆମେରିକା ରଖୁଥିଲା, ସେ ସର୍ତ୍ତ ବି ମାନିବା ତ ଇରାନ ପାଇଁ କଷ୍ଟକର ଥିଲା, କାହିଁକିନା ସେ ଚାହୁଁଥିଲା ଯେ ଇରାନ ହାତ କାଟି ଲେଖିଦଉ ଯେ ସେମାନେ ଆଗାମୀ ଦିନରେ କେବେ ବି ସେମାନେ ପରମାଣୁ ବୋମା ତିଆରି କରିବାକୁ ଚେଷ୍ଟା କରିବେ ନାହିଁ, ଯେତିକି ୟୁରାନିୟମ ଏନରିଚମେଣ୍ଟ କରିଛନ୍ତି ତାକୁ ଶେଷ କରିଦେବେ, ପରବର୍ତ୍ତୀ ସମୟରେ ତାଙ୍କ ହିସାବରେ ବି ସେମାନେ ସରକାର। ଏମିତି ତାଙ୍କର ସର୍ତ୍ତ ବି ଅନେକ ସାରା ଆମେରିକାର ଥିଲା, ଯାହା ଇରାନ ପାଇଁ ମାନିବା ବି କଷ୍ଟ ହଉଥିଲା।
You are right. Imagine, ଏଇ ସର୍ତ୍ତ ନିହାତି ଅପମାନଜନକ ଏବଂ ଏଭଳି ଅପମାନ ହୁଏତ ଯେକୌଣସି ଆତ୍ମସମ୍ମାନ ଥିବା ନେତା କେବେ ବି ଆକ୍ସେପ୍ଟ କରିନଥାନ୍ତେ। କିନ୍ତୁ ଆପଣ ଯଦି ଦେଖିବେ, ନିଜର ବ୍ୟକ୍ତିଗତ ଆତ୍ମସମ୍ମାନ ସହିତ ଯଦି ଦେଶର ଧ୍ୱଂସ, ଏଇ ତେ ଭିତରେ ଆପଣ କୋଉଟାକୁ ବାଛିବେ? ମୋର କହିବାର କଥା ହେଲା ଯେ ହୁଏତ ଖାମେନିଙ୍କର ନିଜର ବ୍ୟକ୍ତିଗତ ଭାବରେ ସେ ଭାବେ ତାଙ୍କର ଆତ୍ମସମ୍ମାନ ଏଥିରେ ହ୍ରାସ ପାଇଥାନ୍ତା ଏବଂ ସିଏ ତାଙ୍କର ପ୍ରମିସରୁ ହୁଏତ ହଟି ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶତ୍ରୁ ଆପଣଙ୍କ ଠାରୁ ବହୁ ଗୁଣରେ ଶକ୍ତିଶାଳୀ, ସେତେବେଳେ ଆତ୍ମସମ୍ମାନ କେତେ ଦୂର ଇମ୍ପୋର୍ଟାଣ୍ଟ, ମୁଁ ସେଇଟାକୁ ସଦାବେଳେ ଗୋଟେ ତର୍କର ବିଷୟବସ୍ତୁ ବୋଲି ଭାବେ।